ଶ୍ରାବଣରେ 35 ଡିଗ୍ରୀ ଉପରେ ରାଜ୍ୟର 18 ସହରର ତାପମାତ୍ରା। ମୌସୁମୀ ଦୁର୍ବଳ ହେବାରୁ ତାପମାତ୍ରା ଓ ଗୁଳୁଗୁଳି ବଢୁଥିବା ପାଣିପାଗ ବିଭାଗର ସୂଚନା। ଅନୁଗୁଳରେ ସର୍ବାଧିକ 36.1। ଆଗାମୀ 2ରୁ 3 ଦିନ ଯାଏ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିବା ନେଇ ପୂର୍ବାନୁମାନ। ସମୁଦ୍ର ଆଁରେ ଲୀନ ହେବାକୁ ବସିଛି ଗଞ୍ଜାମର ପୋଡମପେଡା। ଅଶାନ୍ତ ସମୁଦ୍ର ଧୋଇ ନେଲାଣି ଘରଦ୍ୱାର। ପ୍ରଶାସନ ପକ୍ଷରୁ ଗାଁରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଏବେ ବି ଗାଁରେ ଅଛନ୍ତି ଅନେକ ମତ୍ସ୍ୟଜୀବୀ। ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ ଗ୍ରାମବାସୀ। ନବରଙ୍ଗପୁର ମାଝିଗୁଡ଼ାରେ ମୃତଦେହ ରଖି ରାସ୍ତା ଅବରୋଧ। ଆକ୍ରମଣରେ ଗୁରୁତର ଯୁବକଙ୍କ ମୃତ୍ୟୁ ପରେ ଆକ୍ରମଣକାରୀକୁ ଗିରଫ ଦାବିରେ ପରିବାର ଲୋକେ କରିଥିଲେ ରାସ୍ତା ଅବରୋଧ। କାଲି ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି ନିର୍ମମ ହତ୍ୟା କରିଥିଲେ ଦୁର୍ବୃତ୍ତ। ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଅର୍ଥ ହେରଫେର ମାମଲାରେ ସଞ୍ଜୟ ରାଉତଙ୍କୁ ଗତକାଲି ମଧ୍ୟରାତ୍ରିରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟଙ୍କ ଘରୁ 11.5 ଲକ୍ଷ ଟଙ୍କା ଜବତ। ଆଜି ପିଏମ୍ଏଲ୍ଏ କୋର୍ଟରେ କରାଯିବ ହାଜର। ପଶ୍ଚିମବଙ୍ଗ କୁଚବିହାରରେ କରେଣ୍ଟ ଲାଗି 10 ଜଣଙ୍କର ମୃତ୍ୟୁ। ପିକଅପ୍ ଭ୍ୟାନ୍ରେ ଯାଉଥିବା ବେଳେ ଡିଜେ ଜେନେରେଟର ସର୍ଟ ସର୍କିଟ୍ରୁ ମୃତ୍ୟୁ ହୋଇଥିବା ସୂଚନା। ଅନ୍ୟ 16 ଗୁରୁତର, ଜଲପାଇଗୁଡ଼ି ମେଡିକାଲରେ ଭର୍ତ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ 73 କିଲୋ ବର୍ଗରେ ଅଚିନ୍ତା ସୋଲିଙ୍କୁ ଗୋଲ୍ଡ। ଏହି ମେଡାଲ ସହିତ ଭାରତକୁ ମୋଟ 3 ସ୍ୱର୍ଣ୍ଣ ସହ 6ଟି ପଦକ। ଅଚିନ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ସର୍ବାଧିକ ପଦକ ହାସଲ କରିଛି ଭାରତ। ଏବଂ ଆଜି ଶ୍ରାବଣ ମାସର ତୃତୀୟ ସୋମବାର, ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ଶତାଧିକ ସଂଖ୍ୟାରେ କାଉଡ଼ିଆଙ୍କର ଭିଡ଼। ଲୋକାରଣ୍ୟ ରାଜ୍ୟର ସମସ୍ତ ଶିବାଳୟ।